ହାଇ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର କରବରୀ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ମୋର ପିଛିଲା ଭିଡ଼ିଓରେ ଦେଖିଥିବେ କରବରୀ ଫୁଲ ଗଛରେ ବହୁତରୁ ବହୁତ ସାରା ଫୁଲ ଆସିଥିଲା, ମୁଁ ଆପଣମାନଙ୍କୁ ସେୟାର କରିଥିଲି। ହେଲେ ସେ ଫୁଲ ଶୁଖିକରି ଝଡ଼ିକରି ଏଇନା ଦ୍ୱିତୀୟବାର ଫୁଲ ଆସିବାକୁ ଆମେ କେଉଁ ଭଳି ଖତ ସାରଟିଏ ପ୍ରସ୍ତୁତ କରି ବ୍ୟବହାର କରିବା ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋର ଦ୍ୱିତୀୟବାରେ କରବରୀ ଫୁଲ ଗଛରେ ଫୁଲ ଆସିବାକୁ କେଉଁପରି ଖତ ନିହାତି ବ୍ୟବହାର କରିବା ଦରକାର। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର କରବରୀ ଫୁଲ ଗଛ। ମୋର ବହୁତ ସାରା କରବରୀ ଫୁଲ ଆସିଥିଲା ସାଙ୍ଗମାନେ। ଏଇ ଦେଖନ୍ତୁ, କରବରୀ ଫୁଲ ଗଛରେ କିଛି ଫୁଲ ଶୁଖିକରି ଏଇଟା ରହିଛି। ଦେଖନ୍ତୁ, ଫୁଲ ବିଶେଷ ଝଡ଼ି ନାହିଁ, ଫୁଲ ଶୁଖା ଫୁଲ ରହିଛି। ଦେଖନ୍ତୁ, ଏଇଟା ଶୁଖା ଫୁଲ ସବୁ ଗଛରୁ ବାହାରୁଛି। ଏଇ ଶୁଖା ଫୁଲ ଗୁଡ଼ିକକୁ ସାଙ୍ଗମାନେ ଗଛରୁ ତୁରନ୍ତ ଭାବରେ ସଫା କରିନେବେ। ସଫା କରିନେଲେ ଦେଖି ନିଅନ୍ତୁ, ଇଏ ନୂଆ କଢ଼ ସବୁ ଆସିଯାଉଛି। ଇଏ ଡାଳିରେ ମୋର ବହୁତ ସୁନ୍ଦର ସୁନ୍ଦର ଭାବରେ ନୂଆ କଢ଼ ଆସିଯାଉଛି। ଦେଖନ୍ତୁ, ଇଏ ଗୋଟିଏ ଡାଳିରେ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ମୋର କରବରୀ ଗଛଟି ସାଙ୍ଗମାନେ ବହୁତରୁ ବହୁତ ହାଇଟ୍ ଅଛି। ଦେଖି ନିଅନ୍ତୁ, ଇଏ ପୁରୁଣା ଗଛ ସାଙ୍ଗମାନେ, 1ରୁ 2 ବର୍ଷ ଏଇ ଗଛଟିକୁ ହେଲାଣି, ହେଲେ ଫୁଲ ବହୁତ ସୁନ୍ଦରତା ଫୁଲ ଆସିଥାଏ। ଗଛଟି ଯେତେ ପୁରୁଣା ହେଇଥାଏ, ଗଛରେ ଫୁଲ ବହୁତ ସୁନ୍ଦରତା ଆସିଥାଏ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଯୋଉ ଫୁଲ ଗୁଡ଼ିକ ଆଗେ ଆମର ଫୁଟିଥିଲା, ଦେଖନ୍ତୁ, ଏଇ ଫୁଲ ଗୁଡ଼ିକକୁ ନିହାତି ଆମେ ଏଇ ନାଡ଼ି ଦିହରୁ ଏଇଭଳି ଭାବରେ ଭାଙ୍ଗିକି କିମ୍ବା ଛିଡ଼େଇକି ପକେଇଦେବେ। ଇଏ ହେଲା ମୋର ଶୁଖା ଫୁଲ, କରବରୀ ଫୁଲ। ଇଏ ବହୁତ ଫୁଲ ଫୁଟିଥିଲା। ଇଏ ହେଉଛି ଶୁଖା ଫୁଲ। ଏଇ ଗଛରେ ଏଇ ଶୁଖା ଫୁଲ ଗୁଡ଼ିକ ରଖିବେ ନାହିଁ। ଏଇ ଶୁଖା ଫୁଲ ଗୁଡ଼ିକ ରଖିଲେ ସାଙ୍ଗମାନେ ଆଉ ଦ୍ୱିତୀୟବାର ଫୁଲ କଢ଼ ଆସିପାରିବ ନାହିଁ। ମୋର କେମିତି ଦ୍ୱିତୀୟବାର ସୁନ୍ଦର ଭାବରେ ଫୁଲ କଢ଼ରେ ଭରିପୂରଣ ହେଇ ଆସିଲାଣି। ଏଇ ଗଛକୁ ଆମେ ଯଦି ଠିକ ଖତ ସାରଟିଏ ଏଇନା ବ୍ୟବହାର କରିବା ସାଙ୍ଗମାନେ, ସୁନ୍ଦର ସୁନ୍ଦର ଫୁଲ ପାଇପାରିବା। ଦେଖନ୍ତୁ, ଏ ଗଛରେ କେତେ ସୁନ୍ଦରତା ଫୁଲ ବି ଫୁଟିଛି ଆଉ ବହୁତ ସାରା ନୂଆ କଢ଼ ଏବେ ନୂଆ ଆସିଯାଉଛି। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଆମେ ଏଇ କରବରୀ ଗଛ ପାଇଁ କୋଉ ଭଳି ଖତଟିଏ ନିହାତି ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ କରବରୀ ଫୁଲ ପାଇଁ ନିହାତି ଏଇଭଳି ଖତ ସାରଟିଏ ବ୍ୟବହାର କରିବା, କାରଣ ଆମର ଦ୍ୱିତୀୟ ବାରେ ଫୁଲ ଆସିପାରିବ କରବରୀ ଗଛରେ। ଆପଣମାନଙ୍କର ଯଦି କରବରୀ ଗଛ ଥାଏ, ନିହାତି ଏଇଭଳି ଖତ ପ୍ରସ୍ତୁତ କରି ସପ୍ତାହରେ ଥରେ ଦିଅନ୍ତୁ। ଦେଖିନେବେ ସାଙ୍ଗମାନେ, ସୁନ୍ଦର ଭାବରେ ଫୁଲ, ଡବଲ ଡବଲ ଫୁଲ ଦ୍ୱିତୀୟ ବାରେ ଆସିପାରିବ। ଦେଖନ୍ତୁ, ମୁଁ ଏଠି କିଛି ପାଣି ଦେଲି ସାଙ୍ଗମାନେ। ଏ ପାଣିଟିରେ ଆମେ କିଛି ଗାଈ ଗୋବର ଖତକୁ ବୁଡ଼େଇ କରି ରଖିନେବା। ଦେଖନ୍ତୁ, ବିଶେଷ ଖର୍ଚ୍ଚ ନାହିଁ ସାଙ୍ଗମାନେ। ଆମେ ଘରେ ଘରୁଆ ଖତ ସାର କରିକି ଗଛରେ ଯଦି ବ୍ୟବହାର କରିବା, ନିହାତି ଆମର ଗଛ ସୁନ୍ଦର ଭାବରେ ଗ୍ରୋ କରିପାରିବ। ଏଇ ଖତଟି ମୁଁ ପ୍ରସ୍ତୁତ କରୁଛି ସାଙ୍ଗମାନେ, ନିହାତି ମୋ ଘରୋଇ ଖତ। ଦେଖନ୍ତୁ, ଏ ଘରୋଇ ଖତ କିଛି ମୁଁ ଗାଈ ଗୋବର ଖତ ଦେଲି ପାଣିରେ। ତାପରେ ମୁଁ କ'ଣ ଦଉଛି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ମୋର କଦଳୀ ଚୋପା। ଦେଖନ୍ତୁ, ଏଇ କଦଳୀ ଚୋପାଟି ଆମର ବହୁତରୁ ବହୁତ ସାରା କାମ ଦେଇଥାଏ, ଗଛକୁ ଗ୍ରୋ କରିଥାଏ। ଯେକୌଣସି ଫୁଲ ଗଛରେ ଯଦି କଦଳୀ ଚୋପା ବ୍ୟବହାର କରିବେ ସାଙ୍ଗମାନେ, ବହୁତ ସୁନ୍ଦର ଗଛକୁ ଗ୍ରୋ କରିଥାଏ। କଦଳୀ ଚୋପାକୁ ଏମିତି ଭାବରେ ପିସ୍ ପିସ୍ କରି କଟିଂ କରିଦେବେ କିମ୍ବା ସାଙ୍ଗମାନେ କଦଳୀ ଚୋପାକୁ ଶୁଖେଇ କରି ପାଉଡର ବନେଇକି ଗଛ ମୂଳରେ ଦେଇପାରିବେ। ଦେଖନ୍ତୁ, ଯେକୌଣସି ଫୁଲ ଗଛ ଲଗେଇଛନ୍ତି ସାଙ୍ଗମାନେ, ନିହାତି ଗୋଟେ ମାସରେ ଥରେ କିମ୍ବା ସପ୍ତାହରେ ଥରେ ଏଇଭଳି କଦଳୀ ଚୋପା, ଘରର ପଚା ପନିପରିବାର ଚୋପା ପାଣିକୁ ନିହାତି ବ୍ୟବହାର କରିବେ ଫୁଲ ଗଛ ମୂଳେ। ସବୁ ଫୁଲ ଗଛ ଗ୍ରୋ କରିପାରିବ। ଫୁଲ ବି ନ ଆସୁଥିଲେ ଆସିପାରିବ, ଗଛ ବି ଶାଖା ନ ବାହାରୁଥିଲେ ବାହାରି ପାରିବ, ଫୁଲ ଗଛ ବି ସୁନ୍ଦର ଭାବରେ ଗ୍ରୋ କରିପାରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ବିଶେଷ କରି କିଛି ଖତ ସାର ବନଉନାହିଁ। ଦେଖନ୍ତୁ, ଖାଲି ଶୁଖୁଲା ଗାଈ ଗୋବର ଖତ ଆଉ କିଛି କଦଳୀର ଚୋପା। ଦେଖିନେଲେ ସାଙ୍ଗମାନେ, ମୋର ଏଇ ପାଣିଟିକୁ ଏଇ ଭାବରେ ବତୁରେଇ କରି ସନ୍ଧ୍ୟାରେ ଯଦି ବତୁରେଇ ରଖିବି, ସକାଳେ ନିହାତି ବ୍ୟବହାର କରିନେବେ, କିମ୍ବା ସକାଳେ ଯଦି ବତୁରେଇ ରଖିବେ, ସନ୍ଧ୍ୟାବେଳେ ବ୍ୟବହାର କରିନେବେ। ଦେଖିନେଲେ ସାଙ୍ଗମାନେ, ମୋର ଏ ପାଣିଟିକୁ ପ୍ରସ୍ତୁତ କଲି। ଏ ପାଣିଟି ମୋର ବତୁରିକି ରହିଗଲା। ଆମେ କରବରୀ ଫୁଲ ଗଛର ମୂଳକୁ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ମୋର 2ରୁ 3 ମାସ ହେଲାଣି ମୁଁ ଏଇ ଗଛରେ ଖତ ସାର ବ୍ୟବହାର କରିଥିଲି, ଆପଣମାନଙ୍କୁ ବି ଭିଡ଼ିଓରେ ସେୟାର କରିଥିଲି। ଦେଖନ୍ତୁ, ମୁଁ କିଛି ଆଳୁ ଚୋପା ପକେଇଥିଲି ସାଙ୍ଗମାନେ ଏଇ କୁଣ୍ଡ ଦିହରେ। ଆଉ ଦେଖନ୍ତୁ, ଆଳୁ ଗଛ କେମିତି ଉଠି ଯାଇଛି। ଦେଖନ୍ତୁ, କିଛି ଆଳୁ ଚୋପାର ପାଣି ବ୍ୟବହାର କରିଥିଲି, ସେଠି ଖଣ୍ଡ ଆଳୁ ରହିଯାଇଥିଲା ସାଙ୍ଗମାନେ। ଦେଖନ୍ତୁ, ସେ ଖଣ୍ଡ ଆଳୁର ଗଛ କେମିତି ଏଇ କୁଣ୍ଡ ଚାରିପଟେ ଉଠି ଯାଇଛି। ଦେଖନ୍ତୁ, ଇଏ ହେଲା ଗୋଲ ଆଳୁର ଗଛ। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ କରବରୀ ଗଛଟିଏ ଲଗେଇଛନ୍ତି ସାଙ୍ଗମାନେ। କରବରୀ ଗଛ ଅଗରେ ବହୁତ ସୁନ୍ଦର ତା ଫୁଲ ଫୁଟିଛି, ହେଲେ ତା ମୂଳରେ ଦେଖନ୍ତୁ, ଇଏ ସବୁ ନୂଆ ନୂଆ ଶାଖା ଡାଳି ବାହାରୁଛି। ହେଲେ ଏଇ ନୂଆ ଶାଖା ଡାଳିଟା ବାହାରୁଛି ଯୋଉ ସାଙ୍ଗମାନେ, ଏମିତି ଗଛ ମୂଳରୁ ସେଇ ଶାଖା ଡାଳିକୁ ଛିଡେଇ କରି ପକେଇଦେବେ। ଦେଖନ୍ତୁ, ତାର ମୂଳରେ କିଛି ନୂଆ ଗଛ ରଖିବେ ନାହିଁ ସାଙ୍ଗମାନେ। ନୂଆ ଗଛ ରଖିଲେ ଫୁଲ ଗ୍ରୋ କରିବ ନାହିଁ, ଫୁଲଟି ସୁସ୍ଥ ଭାବରେ ଫୁଟି ପାରିବ ନାହିଁ। ଦେଖିନେବେ, ଯଦି ମୂଳରୁ କିଛି ଡାଳି କଞ୍ଚେଇକି ଉଠିଲା, ତାକୁ ଏଇ ଭାବରେ ଛିଡେଇ କରି ପକେଇଦେବେ। ଦେଖନ୍ତୁ ସାଙ୍ଗମାନେ, ଛିଡେଇ କରି ପକେଇଦେବେ କିମ୍ବା ନୂଆ ଚାରା ବନେଇ ପାରିବେ। ଦେଖି ନିଅନ୍ତୁ ସାଙ୍ଗମାନେ, ଗଛଟି ବହୁତ ମୋଟା ହେଇଯାଇଛି। ମୋର ଏଇ ଗଛଟି 2 ବର୍ଷ ଗଛ ହେଇଗଲାଣି। ଗଛକୁ ନିହାତି ଖତ ସାର ନିହାତି ଦେବାକୁ ପଡୁଛି ସୁନ୍ଦର ଫୁଲ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଗଛର ଡାଳି ବି କଟିଂ କରି ନୂଆ ଚାରା ବନେଇ ପାରିବା। ଆଗିଲା ଭିଡ଼ିଓକୁ ଆପଣମାନଙ୍କୁ ବି ସେୟାର କରିବା। ଦେଖିନେଲେ ସାଙ୍ଗମାନେ, ମୋର ବାଲ୍ଟି କୁଣ୍ଡରେ ଗଛ ଲାଗିଛି, ହେଲେ ମୂଳ ବହୁତ ସୁନ୍ଦର ଭାବରେ ମୂଳଟି ରହିଛି। ପ୍ରତିଦିନ ତ ସାଙ୍ଗମାନେ ନିହାତି ସାଧା ପାଣି ବ୍ୟବହାର କରୁଥିବେ, ହେଲେ ସାଧା ପାଣି ସହ ଖତ ପାଣି ଦେବାକୁ ପଡ଼ିବ। କିଛି ଖତ ପାଣି ଦେବାକୁ ପଡ଼ିବ ସପ୍ତାହରେ ଥରେ କିମ୍ବା ମାସରେ ଥରେ। ଦେଖିନେଲେ ସାଙ୍ଗମାନେ, ମୁଁ ଏବେ ଖତ ପାଣିଟି ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଏଇ ପାଣିଟି ମୋର ପ୍ରସ୍ତୁତ ହେଇଗଲା। ଏଇ ପାଣିଟିକୁ ଆମେ କ'ଣ କରିବା? ଖତକୁ ଏମିତି ଆମେ ପାଣିରୁ କାଢ଼ିଦେବା। ବାସ୍, ଏଇ ଖତ ଗୁଡ଼ିକ ବି ଶୁଖେଇ କରି ରଖି ସାଙ୍ଗମାନେ ଅନ୍ୟ ଗଛରେ ବି ଏଇଭଳି ଭାବରେ ବନେଇକି ବ୍ୟବହାର କରିପାରିବେ। କିଛି କଦଳୀ ଚୋପା, କିଛି ପନିପରିବାର ଚୋପା ପାଣି ମିଶେଇ କରି ଗଛରେ ବ୍ୟବହାର କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏ ପାଣିଟିକୁ ମୁଁ ଟିକେ ଫେଣ୍ଟି ଦିଏ। ବାସ୍, ଏବେ ଦେଖିନେଲେ ସାଙ୍ଗମାନେ, ମୋର କରବରୀ ଫୁଲ ଗଛ ପାଇଁ କେମିତି ଖତଟିଏ ପ୍ରସ୍ତୁତ ହେଇଗଲା। ଦୁଇ ପ୍ରକାରର ଖତ ପାଣି ପ୍ରସ୍ତୁତ ହେଇଗଲା। ସାଙ୍ଗମାନଙ୍କର ଯଦି କରବରୀ ଗଛ ଅଛି, ଦ୍ୱିତୀୟବାର ଫୁଲ ପାଇବାକୁ ହେଲେ ଏଇଭଳି ଖତ ପାଣିଟିଏ ନିହାତି ପ୍ରସ୍ତୁତ କରି ବ୍ୟବହାର କରନ୍ତୁ ସପ୍ତାହରେ ଥରେ। ସପ୍ତାହରେ ଥରେ ବ୍ୟବହାର କଲେ ଗଛ ସୁନ୍ଦର ଭାବରେ ଗ୍ରୋ କରି ଫୁଲ ଦ୍ୱିତୀୟବାର ଆସିପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟିକୁ ମୁଁ ଏଇ କରବରୀ ଗଛରେ ଦଉଛି। ବାସ୍, ଦେଖିଲେ ସାଙ୍ଗମାନେ, ମୁଁ କରବରୀ ଗଛରେ ସୁନ୍ଦର ଭାବରେ ପାଣିଟି ଢାଳିଦେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯୋଉ ଖତ ପାଣିଟି ବ୍ୟବହାର କଲି, ଏଇ ଯୋଉ ମୋର ନାଡ଼ ବାହାରୁଛି ସାଙ୍ଗମାନେ, ଏଇ ଗଛରୁ ସୁନ୍ଦର ଭାବରେ ନାଡ଼ ବାହାରୁଛି। ଏଇ ନାଡ଼ ଗୁଡ଼ିକ ସୁନ୍ଦର ଭାବରେ କଢ଼ ଫୁଲ ଫୁଟି ପାରିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବି ଫୁଲ ଫୁଟିଛି। ଆହୁରି ବି ନୂଆ ନୂଆ ସବୁ କଢ଼ ଆସିଯାଉଛି। ଦେଖି ନିଅନ୍ତୁ, ଏଇ ନୂଆ ନୂଆ କଢ଼ ଗୁଡ଼ିକ ପାଇଁ ମୁଁ ଆଜି ଏଇ ଖତଟି ବ୍ୟବହାର କଲି। ସାଙ୍ଗମାନେ, ଆପଣମାନଙ୍କର ଯଦି ଏମିତି ଗଛ ଥାଏ, ନିହାତି ବ୍ୟବହାର କରନ୍ତୁ। ଏବେ ତ ଆପଣମାନେ ଦେଖିନେଲେ ମୋ କରବରୀ ଫୁଲ ଗଛରେ ମୁଁ କେମିତି ଭାବରେ ଖତ ପାଣିଟିଏ ପ୍ରସ୍ତୁତ କରି ବ୍ୟବହାର କଲି, ଆଉ ମୋ କରବରୀ ଗଛରେ କେତେ ସୁନ୍ଦରତା କଢ଼ ଆସିଯାଉଛି କିମ୍ବା ଫୁଲ ସୁନ୍ଦରତା ଫୁଲ ଫୁଟି ପାରିଛି। ଇଏ ଦ୍ୱିତୀୟ ବାର ଫୁଲ ଆସିଯାଉଛି। ଆଉ ସାଙ୍ଗମାନଙ୍କର ଯଦି କରବରୀ ଗଛ ଅଛି, ଏଇଭଳି ଖତଟିଏ ପ୍ରସ୍ତୁତ କରି ନିହାତି ବ୍ୟବହାର କରନ୍ତୁ, ଦ୍ୱିତୀୟ ବାର ଫୁଲ ପାଇପାରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।